ନମସ୍କାର, ଏକ ଶିକ୍ଷାଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ପ୍ରମୋସନ ପାଇଥିବା ଶିକ୍ଷକ CRCC ପଦବୀରେ ରହିପାରିବେ ନାହିଁ। ଚାଲନ୍ତୁ, ଏହି ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହୁଁଛୁ। ଆମ ଓଡ଼ିଆ ଏଜୁକେସନାଲ୍ ଚ୍ୟାନେଲରେ କେବଳ ତଥ୍ୟଭିତ୍ତିକ ସୂଚନା, ଯାହା ବି ଜରୁରୀ ସୂଚନା, ଯାହା ଆବଶ୍ୟକ ଥିବ, ସେଇଭଳି ସୂଚନା ହିଁ ଆମେ ଅପଲୋଡ଼ କରୁଛୁ। କୌଣସି ଭାଇରାଲ ମେସେଜ, କୌଣସି ଖବରକାଗଜର କଟିଂରୁ ଆମେ ତଥ୍ୟକୁ ସୂଚନା ଆକାରରେ ପ୍ରଦାନ କରୁନାହୁଁ। ଚାଲନ୍ତୁ, ପ୍ରମୋସନ ପାଇଥିବା ଶିକ୍ଷକ CRC ପଦବୀରେ କାହିଁକି ରହିପାରିବେ ନାହିଁ, ତା ଉପରେ ସବିଶେଷ ବିବରଣୀ ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଏ ହେଉଛି ସେଇ ଚିଠି। ଓସେପା ତରଫରୁ କ୍ଲାରିଫିକେସନ୍ ଦିଆଯାଇଛି। Issues of clarification towards continuance as CRC after getting promotion to the cadre of level 4 headmaster or graduate teacher. ଯେଉଁମାନେ ଲେଭେଲ୍ 4 ହେଡ଼ମାଷ୍ଟରକୁ ପ୍ରମୋସନ୍ ପାଇଛନ୍ତି କିମ୍ବା ଗ୍ରାଜୁଏଟ୍ ଟିଚରକୁ ପ୍ରମୋସନ୍ ପାଇଛନ୍ତି, ଇନଚାର୍ଜ HM ରହିଛନ୍ତି, ସେଇମାନେ ଯଦି CRCC ପଦବୀରେ ରହିଛନ୍ତି, ସେମାନେ ସେମାନଙ୍କର ପଦରେ ରହିପାରିବେ କି ପ୍ରମୋସନ୍ ପୋଷ୍ଟରେ ହିଁ ରହିବେ, ସେ ବିଷୟରେ ଓସେପା ତରଫରୁ କ୍ଲାରିଫିକେସନ୍ ଦିଆଯାଇଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ବିଷୟ ଜାଣିବା। ଦେଖନ୍ତୁ, OSEPA letter number 3637 dated 18/5/2019, the teachers in level V are eligible for applying for the post of CRCC. ମନେ ରଖନ୍ତୁ, କେଉଁମାନେ CRCC ପଦବୀ ପାଇଁ ଆପ୍ଲାଏ କରିବେ? ଯେଉଁମାନେ ଲେଭେଲ୍ ଭି ପଦବୀରେ ରହିଛନ୍ତି, ସେମାନେ ହିଁ CRCC ପଦବୀ ପାଇଁ ଆବେଦନ କରିପାରିବେ। He she should have 5 years left for retirement. ତ ଲେଭେଲ୍ ଭି ପଦବୀରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆବେଦନ କରିପାରିବେ। ସେମାନେ 5 ବର୍ଷ ପର୍ଯ୍ୟନ୍ତ କିମ୍ବା ରିଟାୟାରମେଣ୍ଟ ପର୍ଯ୍ୟନ୍ତ ରହିପାରିବେ। ଯଦି ଲେଭେଲ୍ ଭିରେ ହିଁ ରହୁଛନ୍ତି, ସେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ରହିପାରିବେ। In this context, the CRCC are deployed are engaged in such post work dedicatedly for the cluster level schools. Those who are working promoted level V, ଦେଖନ୍ତୁ, ମନେ ରଖନ୍ତୁ, who are promoted to level 4 HM cannot hold both the post at the time. ଏକା ସମୟରେ ଯଦି ସେ ପ୍ରମୋସନ୍ ପାଇ ଲେଭେଲ୍ 4 HM ଅଛନ୍ତି, ଏପଟେ CRC କାର୍ଯ୍ୟ କରୁଛନ୍ତି, ତାହେଲେ ଉଭୟ ପୋଷ୍ଟରେ ରହିପାରିବେ ନାହିଁ। Those CRCC who are working as headmaster, ମନେ ରଖନ୍ତୁ, those CRCC who are working as headmaster on promotion or in charge HM cannot continue such further course of time. ଏକା ସମୟରେ ପ୍ରମୋସନ୍ ପାଇଥିବା level 4 teacher or graduate teacher ବା ଯେଉଁମାନେ ଇନଚାର୍ଜ HM ରହିଛନ୍ତି, ଗୋଟିଏ ପଦରେ ବା ଦୁଇଟି ପଦରେ ଜଣେ ରହିପାରିବେ ନାହିଁ। HM ଏବଂ CRCC ରହିପାରିବେ ନାହିଁ। ଯଦି ଲେଭେଲ୍ 4 ହେଇଛନ୍ତି, ଲେଭେଲ୍ ଭି ଇନଚାର୍ଜ ଅଛନ୍ତି, ତ ସେ ରହିପାରିବେ। କେବଳ ଲେଭେଲ୍ 4 ପ୍ରମୋସନ୍ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି CRCC ପୋଷ୍ଟରେ ଅଛନ୍ତି, ସେମାନେ ରହିପାରିବେ ନାହିଁ। ଇଏ ଥିଲା ଓସେପା ତରଫରୁ କ୍ଲାରିଫିକେସନ୍। ପୁଣି ଓସେପା କ'ଣ କହିଛି? You are requested to go through the above instruction and replace them selection of new CRCC through the process of visioning. ଯଦି ଏହିପରି ଦୁଇଟି ପଦବୀରେ କୌଣସି ପ୍ରମୋସନ୍ ପାଇଥିବା level 4 HM graduate teacher CRC ଅଛନ୍ତି, ତ ସେମାନଙ୍କୁ ରିପ୍ଲେସ୍ କରାଯାଉ ସେମାନଙ୍କ ପୂର୍ବ ପୋଷ୍ଟକୁ ଏବଂ new post CRCC level V ଟିଚର୍ସମାନଙ୍କୁ ଦିଆଯାଉ। ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ପୁଣି ଥରେ କହୁଛୁ, ଶିକ୍ଷାଭିତ୍ତିକ ତଥ୍ୟଭିତ୍ତିକ ସଂକ୍ଷେପରେ ସୂଚନା ଜାଣିବା ପାଇଁ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏବଂ ଯଦି କିଛି ଅନୁରୋଧର ଭିଡ଼ିଓ ଅଛି, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ଆମେ ଚେଷ୍ଟା କରିବୁ ତଥ୍ୟ ସହିତ ସେଇ ଖବରକୁ ଅପଲୋଡ଼ କରିବା ପାଇଁ। ଧନ୍ୟବାଦ।